ଆପଣମାନେ ଦେଖୁଛନ୍ତି ଉଲାରକୁ, ଆଉ ଟିକିଏ ପରେ ଦେଖିବେ ଛତ୍ରକୁ। ଆହା, କେଡ଼େ ସୁନ୍ଦର ଭାବରେ ଇଏ ଦର୍ଶନର ଲଗ୍ନ। ସୁଦର୍ଶନଙ୍କର ପହଣ୍ଡି ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ଧାଡ଼ି ପହଣ୍ଡିରେ ସତେ ଅବା ମହାପ୍ରଭୁଙ୍କର ଆୟୁଧ କୁହାଯାଉଥିବା ମହାପ୍ରଭୁ ଯାହାଙ୍କୁ ନୀତି ହାତରେ ଧାରଣ କରନ୍ତି। ଆପଣମାନଙ୍କୁ ମନେ ପକେଇବି, ଦ୍ୱାପରରେ ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ନିଜର ଦକ୍ଷିଣ ହାତରେ ଧାରଣ କରିଥିଲେ ଯେଉଁ ସୁଦର୍ଶନ ଚକ୍ରକୁ। ଇଏ ସେଇ ସୁଦର୍ଶନ। ୟାଙ୍କୁ ଦର୍ଶନ କରିଦେଲେ, ୟାଙ୍କର ସାନ୍ନିଧ୍ୟ ଟିକେ ପାଇଗଲେ, ୟାଙ୍କୁ ଟିକେ ସ୍ମରଣ କରିଦେଲେ, ଜୀବନର ସକଳ ସୁଦର୍ଶନକୁ ଆହୁ ଟିକେ ପ୍ରାଞ୍ଜଳ କରିଦିଅନ୍ତି। ଇଏ ଦର୍ଶନରେ ପ୍ରୀତି ଅର୍ଜନ କର, ପ୍ରୀତି ଅଜାଡ଼ି ଦେବା ବାଲା ସୁଦର୍ଶନ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଆୟୁଧ। ଇଏ ଆୟୁଧ ସର୍ବପ୍ରଥମେ ବିରାଜମାନ ହେଉଛନ୍ତି ସ୍ନାନ ମଣ୍ଡପର ଏ ଯେଉଁ ପବିତ୍ର ମଣ୍ଡପରେ ବିରାଜମାନ କରୁଛନ୍ତି ସୁଦର୍ଶନ। ସମସ୍ତଙ୍କର ଆଖି ପବିତ୍ର ହେଇଗଲା। ଆମ ଜୀବନରେ ଦର୍ଶନ ଯଦି ସୁ ହେବ, ଆମ ଜୀବନରେ ଯଦି ଦର୍ଶନ ସୁ ହେଇଗଲା ଥରେ, ତାହେଲେ ସୁଦର୍ଶନଙ୍କର କୃପା ହେଇଗଲା ବୋଲି ଆମେ ସମସ୍ତେ ଅନୁଭବ କରିବା। ସମସ୍ତଙ୍କ ଭିତରେ ସେଇ ବ୍ୟାକୁଳତା ଟିକକ ଆଜି ପ୍ରଶମିତ ହେବାର ଲଗ୍ନ ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀର ଏ ପାବନ ଲଗ୍ନ। ଆମେ ସମସ୍ତେ ଗୁଳୁଗୁଳିକୁ ଅନୁଭବ କରିଛନ୍ତି, ଆମେ ସମସ୍ତେ ଗରମକୁ ଅନୁଭବ କରିଛନ୍ତି, ଆମେ ସମସ୍ତେ ସୂର୍ଯ୍ୟଙ୍କର ତାପକୁ ଅନୁଭବ କରିଛନ୍ତି। ଆଜି ସେଇ ସୂର୍ଯ୍ୟଙ୍କର ତେଜରେ ନିର୍ମିତ ହେଇଥିବା ସୁଦର୍ଶନ ବିରାଜମାନ କରୁଛନ୍ତି ସ୍ନାନ ମଣ୍ଡପରେ। ଆଉ ଯେତେବେଳେ ସୁଦର୍ଶନ ସ୍ନାନ ମଣ୍ଡପରେ ସ୍ନାନ କରିବେ, ସେତେବେଳେ କ'ଣ ହେବ ନା ଆମ ଭିତରେ ତାପ କମିଯିବ, ଆମ ଭିତରେ ତାପ ଦୂରୀଭୂତ ହେଇଯିବ। ସେମିତି ଲଗ୍ନଟିଏ ଉପନୀତ ହେଇଛି ଆଜି। ଆହା, କେଡ଼େ ସୁନ୍ଦର ଭାବରେ ସମଗ୍ର ଜଗତବାସୀ, ସମଗ୍ର ଉତ୍କଳବାସୀ, ଖାଲି ସେତିକି ନୁହଁ, ସମଗ୍ର ପୃଥିବୀବାସୀ ଆଜି ଅବଲୋକନ କରୁଛନ୍ତି। ମହାପ୍ରଭୁ ଯେଉଁଠି ସ୍ନାନ କରିବେ, 16 ଗୋଟି ସ୍ତମ୍ଭରେ ନିର୍ମିତ ହେଇଥିବା ଇଏ ସ୍ନାନ ମଣ୍ଡପକୁ ଆପଣମାନେ ଅବଲୋକନ କରୁଛନ୍ତି। ଆଜି ମହାପ୍ରଭୁ ଆପାଦ ମସ୍ତକ ସ୍ନାନ କରିବେ। ଆପାଦ ମସ୍ତକ ସ୍ନାନରେ ମହାପ୍ରଭୁଙ୍କର ଏ ସ୍ନାନ ରୂପକୁ ଦର୍ଶନ କରିଦେଲେ ଆମ ଭିତରେ ଯେତେ ଭାବ ଅଛି, ଆମ ଭିତରେ ଯେତେ ପ୍ରେମ ଅଛି, ଆମ ଭିତରେ ଯେତେ ସମର୍ପଣ ଭାବ ଅଛି, ତାହା ଦ୍ୱିଗୁଣିତ ହେବ। ମହାପ୍ରଭୁ ସ୍ନାନ ମଣ୍ଡପକୁ ବିରାଜମାନ କରିବେ ନିଜେ। ପୃଥିବୀକୁ ଆଷାଢ଼ ଆସିବାର ଲଗ୍ନ, ଆଷାଢ଼ ଆସିବାର ସୂଚନାକୁ ସତେ ଅବା ମହାପ୍ରଭୁ ପ୍ରତିପାଦନ କରୁଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି କନକ ନ୍ୟୁଜ୍ ଲାଇଭ୍ ମାଧ୍ୟମରେ। ଇଏ ହେଲେ ଭକ୍ତଶ୍ରେଷ୍ଠ, ଇଏ ହେଉଛନ୍ତି ସେବକ। କାହାର ସେବକ ନା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ। ସବୁବେଳେ ସେବ୍ୟ ଆଉ ସେବକର ଭାବକୁ ଆପଣମାନେ କେବଳ ଶ୍ରୀକ୍ଷେତ୍ରରେ ସନ୍ଦର୍ଶନ କରିବେ। ସେବ୍ୟ ସେବକର ଭବ୍ୟ ପରମ୍ପରା ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ହନୁମନ୍ତ ମହାରାଜ କ'ଣ କରୁଛନ୍ତି ନା ଦିଆତ ଉପରକୁ ଟେକୁଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର। ଏଠିକି ଯିଏ ଆସିଲା ସିଏ କ'ଣ କରିବ ନା ଦିଆତ ଉପରକୁ ଟେକିବ। ଦିଆତ ଉପରକୁ ଟେକିବାର ଲଗ୍ନ ପରମ୍ପରା କ'ଣ? ଦିଆତ ଉପରକୁ ଟେକିବାର ଅର୍ଥ କ'ଣ ନା ଦିଆତ ଉପରକୁ ଟେକିବାର ଅର୍ଥ ହେଲା ସମର୍ପଣ ଭାବ। ଇଏ ସମର୍ପଣ ଭାବକୁ ସମଗ୍ର ବିଶ୍ୱରେ ପ୍ରଚାରିତ କରୁଥିବା ଏକମାତ୍ର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ସମସ୍ତଙ୍କର ଆଖି ଯେଉଁ ଜଣକ ଉପରେ ଅଛି, ସିଏ ଆଉ କେହି ନୁହଁ, ଶ୍ରୀଜୀଉଙ୍କୁ ଆଜି ସ୍ନାନ ମଣ୍ଡପରେ ଦର୍ଶନ କରିବେ। ପ୍ରଥମେ ଆସିଲେଣି ସୁଦର୍ଶନ, ଶ୍ରୀ ସୁଦର୍ଶନ, ଯିଏ ହେଉଛନ୍ତି ଆୟୁଧରାଜ। ଆପଣମାନେ ଦେଖନ୍ତୁ, ଅରୁଣ ଚକଡ଼ା ପାଖରେ ଏଇ ଯେଉଁ ଭିଡ଼କୁ ଦେଖନ୍ତୁ। ଅରୁଣ ଚକଡ଼ା ପାଖରୁ ଆପଣମାନେ ବଳଗଣ୍ଡି ଯାଏ ଇଏ ଭିଡ଼ ଦେଖିବେ। ଯେଉଁ ଯାଏ ସ୍ନାନ ମଣ୍ଡପକୁ ଦର୍ଶନ କରିବାର ଇଏ ଆଖି ଦେଖିବ, ଯେଉଁ ଯାଏ ଇଏ ଆଖି ଯେଉଁ ଯାଏ ପାଉଛି, ସେ ଯାଏ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସେ ଯାଏ ସମସ୍ତଙ୍କ ଭିତରେ ବ୍ୟାକୁଳତା, ସେ ଯାଏ ସମସ୍ତଙ୍କ ଭିତରେ ଆକୁଳତା। ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଜି ସ୍ନାନ ମଣ୍ଡପରେ ସମସ୍ତେ। କେହି ଆଉ ସ୍ଥିର ହୋଇ ରହିନାହାନ୍ତି, ସମସ୍ତଙ୍କ ଭିତରେ ବ୍ୟାକୁଳତା ଅଛି। ଏବଂ ହନୁମନ୍ତ ମହାରାଜ ଜୀବନଯାକ ନିଜେ ନାଚି ଅନ୍ୟକୁ ନଚେଇବାର ପ୍ରକ୍ରିୟା ଶିଖଉଥିବା ହନୁମନ୍ତ ମହାରାଜଙ୍କର ରୂପ ଧାରଣ କରିଥିବା ଜଣେ ଭକ୍ତ ନିଜକୁ ସମର୍ପି ଦେଇଛି ଆଜି ରାମ ରୂପୀ ମହାପ୍ରଭୁଙ୍କୁ ଆଜି ରାମ ରୂପ ମନେକରି ସତେ ଅବା ନିଜକୁ ସମର୍ପି ଦେଇଛନ୍ତି। ଆମେ ଦେଖୁଥିଲୁ ଆମ ସମସ୍ତଙ୍କର ଆଦରର କେନ୍ଦ୍ରମନ୍ତ୍ରୀ ମହୋଦୟ ସତେ ଅବା ଆଉ ରହିପାରିଥାନ୍ତି, ନିଜର କର୍ମଜଞ୍ଜାଳ ଭିତରେ ଜଗତବାସୀଙ୍କର, ସମଗ୍ର ଭାରତବାସୀଙ୍କର, ସମଗ୍ର ଉତ୍କଳୀୟମାନଙ୍କର ଯେତେ ସବୁ ସମସ୍ୟା ଅଛି, ଯେତେ ସବୁ ଯୋଜନା ଅଛି, ଯେତେ ସବୁ ବିଧି ଅଛି, ଯେତେ ସବୁ ନୀତି ଅଛି, ଯେତେ ସବୁ ପ୍ରଶାସନିକ କାର୍ଯ୍ୟ ଅଛି, ସିଏ ସବୁରୁ ବିରତି ଆଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଭିତରେ ମଧ୍ୟ ବ୍ୟାକୁଳତା ଜାଗିଛି।
ଇଏ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରକୁ ଆପଣମାନେ ଶ୍ରୀମନ୍ଦିରକୁ ଦର୍ଶନ କରୁନାହାନ୍ତି ଯେ ଆମ ଓଡ଼ିଆର ସବୁ ଓଡ଼ିଆ ପ୍ରାଣର ଦେବତାଙ୍କର ଇଏ ନୀଳୟକୁ ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ଗୋଟିଏ ପଟେ ସେବକ ଆଉ ଗୋଟିଏ ପଟେ ସେବ୍ୟଙ୍କର ଭବ୍ୟ ମନ୍ଦିର। ଆହା, କେଡ଼େ ସୁନ୍ଦର ଭାବରେ ସିଂହଦ୍ୱାର ଆଜି ସଜେଇ ହେଇଛି ଫୁଲରେ, ସିଂହଦ୍ୱାର ଆଜି ସଜେଇ ହେଇଛି ଭାବରେ, ସିଂହଦ୍ୱାର ଆଜି ସକଳ ସୌନ୍ଦର୍ଯ୍ୟକୁ ବହନ କରିଛି। କାରଣ କ'ଣ ନା ତା ପ୍ରଭୁ ଆଜି କ'ଣ କରିବେ ନା ସ୍ନାନ କରିବେ। ମହାପ୍ରଭୁଙ୍କ ପାଖରେ ଇଏ ବଜରଙ୍ଗବାଲି ହାତରେ ଗଦା ଧାରଣ କରି ସତେଅବା ଜଗତକୁ ସେଇ କଥା କହୁଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ଦୁଷ୍ଟ ଭାବନା ଅଛି ତାକୁ ଦୂରୀଭୂତ ପାଇଁ ଆମ ଭିତରେ ସେତିକି ସାଧ୍ୟ ଆଣିବା ଦରକାର। ଆହା, କେଡ଼େ ସୁନ୍ଦର ଭାବରେ ଘଣ୍ଟୁଆ ଭଟିମୁଣ୍ଡାର ଘଣ୍ଟୁଆ ଭାଇମାନଙ୍କ ଭିତରେ ଯେଉଁ ବେଷ୍ଟିତ ଭାବ ଦେଖୁଛନ୍ତି, ସମ୍ମିଳିତ ଭାବ ଦେଖୁଛନ୍ତି, ଇଏ ସମ୍ମିଳିତ ଭାବ କେବଳ ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନରେ ଦେଖିବେ। ଆଉ ପୁଣି କେତେବେଳେ ଦେଖିବେ ନା ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, ସେତେବେଳେ ମଧ୍ୟ ଆପଣମାନେ ଭଟିମୁଣ୍ଡାର ଘଣ୍ଟୁଆ ଆଉ ଶ୍ରୀକ୍ଷେତ୍ରର ଘଣ୍ଟୁଆମାନଙ୍କ ଭିତରେ ଯେଉଁ ବେଷ୍ଟନୀକୁ, ଯେଉଁ ସମର୍ପଣ ଭାବକୁ ଆପଣମାନେ ଅବଲୋକନ କରିବେ। ଆଜି ଦେବସ୍ନାନ ପୂର୍ଣ୍ଣମୀର ଏ ପାବନ ଲଗ୍ନ, ଏମିତି ଏକ ଲଗ୍ନରେ ଆଜି କେହି ଆଉ ଘରେ ରହିପାରିନାହାନ୍ତି। ସୁଦର୍ଶନଙ୍କର ପହଣ୍ଡି କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦରେ ଆଜି ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର କୋଣାନୁକୋଣରେ ଆଜି ସକଳ ଭକ୍ତ ସମୁଦାୟଙ୍କ ଭିତରେ ମହାପ୍ରଭୁଙ୍କ ପ୍ରତି ସମର୍ପଣର ଭାବକୁ ଆପଣମାନେ ସମସ୍ତେ ଖାଲି ଅବଲୋକନ କରିବେ ନାହିଁ, ଅନୁଭବ ମଧ୍ୟ କରିବେ। କେଡ଼େ ସୁନ୍ଦର ଭାବରେ ଶ୍ରୀମନ୍ଦିରର ପରିସର ଭିତରେ ଆଜି ମହାପ୍ରଭୁ ସ୍ନାନ କରୁଛନ୍ତି। ମହାପ୍ରଭୁଙ୍କର ସ୍ନାନ ନୀତି ସମାପନ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଯେଉଁମାନେ ପ୍ରକୃତ ଓଡ଼ିଆ, ଯେଉଁମାନଙ୍କର ଭାଷା ଓଡ଼ିଆ, ଯେଉଁମାନଙ୍କର ଜୀବନ ଓଡ଼ିଆ, ସେମାନଙ୍କର ପ୍ରାଣ, ସେଇମାନଙ୍କର ଇଷ୍ଟ ହେଲେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ଜଗତରେ ଯେତେ ଓଡ଼ିଆ ଅଛନ୍ତି, ଯେବେ ଯେବେ ଅବସର ପାଆନ୍ତି 22 ପାବଚକୁ ଅତିକ୍ରମ କରିଯିବେ, ଗରୁଡ଼ ପଛରେ ଛିଡ଼ା ହେବେ, ଚକାଚକା ଆଖି ସହ ଆଖି ମିଶାଇ କହିବେ, ମହାପ୍ରଭୁ ଅନାଥସ୍ୟ ଜଗନ୍ନାଥ ନାଥସ୍ତୋ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ଦୁଃଖ ତସ୍ୟ କଥମ ପ୍ରଭୋ। ଆମେ ସମସ୍ତେ ଅନାଥ ହେଲେ ମହାପ୍ରଭୁ ତମେ ହେଉଛ ନାଥ, ତମେ ହେଉଛ ନାଥ, ତମେ ହେଉଛ ସ୍ୱାମୀ। ମହାପ୍ରଭୁଙ୍କୁ ସ୍ୱାମୀ ବୋଲି ମାନି ନେଇଥିବା ପ୍ରତିଟି ଓଡ଼ିଆ ଆଜି ଘରେ ରହିପାରିନାହାନ୍ତି, ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର। ଆହା, ଦୃଶ୍ୟମାନ ହେଉଛି ଇଏ 214 ଫୁଟ 8 ଇଞ୍ଚ ଉଚ୍ଚତାର ବିଶାଳ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିର ପ୍ରତି ସମସ୍ତେ ଆକର୍ଷିତ ହେଇଛନ୍ତି, ବିଧର୍ମୀମାନେ ଆକର୍ଷିତ ହେଇଛନ୍ତି ଏବଂ ଧର୍ମପ୍ରାଣ ମଣିଷମାନେ ମଧ୍ୟ ଆକର୍ଷିତ ହେଇଛନ୍ତି, ସନାତନୀମାନେ ଆକର୍ଷିତ ହେଇଛନ୍ତି, ଖ୍ରୀଷ୍ଟିଆନମାନେ ଆକର୍ଷିତ ହେଇଛନ୍ତି, ଯେତେ ସାଧୁସନ୍ଥମାନେ ଅଛନ୍ତି ମଧ୍ୟ ଆକର୍ଷିତ ହେଇଛନ୍ତି। କିନ୍ତୁ ଆପଣମାନେ ଯେତେବେଳେ ମହା ପୃଥିବୀକୁ ଯେତେବେଳେ ଆଷାଢ଼ ମାସଟିଏ ଆସିବ, ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନଟିଏ ଆସିବ, ମହାପ୍ରଭୁ ମଧ୍ୟ ପାତକୀମାନଙ୍କୁ କୃତାର୍ଥ କରିବା ପାଇଁ ରଥାରୂଢ଼ ହେବେ। ଆହା, କେଡ଼େ ସୁନ୍ଦର ଭାବରେ ମୃଦଙ୍ଗ ବାଜୁଛି, ମୃଦଙ୍ଗ ବାଜୁଛି। ଆମ ମହାପ୍ରଭୁ ନୃତ୍ୟ ପ୍ରିୟ। କେମିତି ନୃତ୍ୟ ପ୍ରିୟ ନା ସଂସାରରେ ଯେତେ ନାଚିଲା ବାଲା ଅଛନ୍ତି, ଆମ ମହାପ୍ରଭୁ ହେଉଛନ୍ତି ନଟବର। ଆମ ମହାପ୍ରଭୁ ହେଉଛନ୍ତି ନାଟୁଆମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଆପଣମାନେ ନାଚିବାର ପ୍ରକ୍ରିୟା ପାଇଁ ଯାହା ଯାହା ସବୁ ଆବଶ୍ୟକତା ରହିଛି, ସିଏ ସବୁକୁ ଆପଣମାନେ ଅବଲୋକନ କରିବେ ଶ୍ରୀକ୍ଷେତ୍ରରେ ଆଜି ଭଳି ଦିନରେ। ଆହା, କେଡ଼େ ସୁନ୍ଦର ଭାବରେ ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଇଏ ଭଟିମୁଣ୍ଡାର ଘଣ୍ଟୁଆ ଭାଇମାନେ ବର୍ଷକୁ ଥରୁଟିଏ କ'ଣ କରନ୍ତି? ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି ମହାପ୍ରଭୁଙ୍କୁ ସେବା ଯୋଗାଇବା ପାଇଁ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବା ପାଇଁ। ଆହା, ଘଣ୍ଟ ନିନାଦ କେମିତି ଶୁଭୁଛି ନା ଘାଏ ଘାଏ ଘଣ୍ଟା ନିନାଦ ଶୁଭଇ, ଘାଣ୍ଟି କର ଅଣ୍ଟା ଘୃଣନେ, ଘନା ଘମ କାଳେ ଘଣ୍ଟା ଘୋଷ ତଳେ ଅମ୍ବେ ଘନବଲ୍ଲୀ ଯେସନେ। ଶ୍ରୀକ୍ଷେତ୍ର ଛୁଟି ଆସିବେ। ଶ୍ରୀକ୍ଷେତ୍ରରେ ଯୋଡ଼ିଏ ଜିନିଷ ସୁଲଭ ହୁଏ। କ'ଣ ଯୋଡ଼ିଏ ଜିନିଷ ସୁଲଭ ନା ଗୋଟିଏ ହେଉଛି ଘଣ୍ଟା ଘୋଷ, ଆଉ ଗୋଟିଏ ହେଉଛି ମହାପ୍ରସାଦ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଇଏ ପିଠି ତକିଆ। ମହାପ୍ରଭୁ ଚକାରେ ବସିବେ, ଆଉ ଅଣସରର ଚକା ପିଣ୍ଡିରେ ବସିଲା ବେଳେ ଇଏ କ'ଣ କରିବେ ନା ଟିକେ ଆଉଯିବା ପାଇଁ ଇଏ ହେଉଛି ମହାପ୍ରଭୁଙ୍କର ପିଠି ତକିଆ। ଆକୁ ଛୁଇଁଦେଲେ କ'ଣ ହେବ ନା ଆମ ଜୀବନରେ ଯେତେ ଅଳସୁଆ ଭାବ ଅଛି, ସେ ଅଳସୁଆ ଭାବ ଦୂରୀଭୂତ ହେଇଯିବ। ସେଇଥିପାଇଁ ମହାପ୍ରଭୁଙ୍କର ଇଏ ପିଠି ତକିଆ କୁହାଯାଉଛି। ମହାପ୍ରଭୁ ଆମର ବାହାରକୁ ବାହାରିବେନି ଯେ ସବୁକିଛି ସାଥିରେ ନେଇ ବାହାରିବେ। ମହାପ୍ରଭୁଙ୍କର ଇଏ ପିଠି ତକିଆକୁ ଆପଣମାନେ ଅବଲୋକନ କରୁଥିଲେ। ଆହା, କେଡ଼େ ସୁନ୍ଦର ଭାବରେ ଇଏ ଚାଙ୍ଗଡ଼ା ମେକଅପ୍ ସେବକ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ପିଠି ତକିଆକୁ ନେଇ ସ୍ନାନ ମଣ୍ଡପରେ ଯେଉଁ ଚକା ଅଛି, ଯେଉଁ ଅଞ୍ଜନୀ ଖୁଣ୍ଟି ଟିକକ ଅଛି, ସେଇ ଖୁଣ୍ଟି ପାଖରେ ଇଏ ଚକା ଅପସରକୁ ରଖିବେ। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ବ୍ୟବସ୍ଥାକୁ, ଦିବ୍ୟ କଥାବସ୍ତୁକୁ ଆଉ ଦିବ୍ୟ ନୀତିକାନ୍ତିକୁ ଦେଖିଲା ବେଳେ ଆମ ଭିତରେ ସେଇ ଭାବ ଟିକକ ସମର୍ପିତ ହେଉଛି, ଆମ ଭିତରେ ସେଇ ଭାବ ଟିକକ ଦ୍ୱିଗୁଣିତ ହେଉଛି। ସୁଦର୍ଶନ ମହାରାଜ କ'ଣ କରିଛନ୍ତି ନା ସ୍ନାନ ମଣ୍ଡପରେ ବିରାଜିତ ହେଇସାରିଛନ୍ତି। ପ୍ରତିଭଟ ଶ୍ରେଣୀ ଭୀଷଣ ବରଗୁଣସ୍ତମ ଭୂଷଣ ଜନଭୟ ସ୍ଥାନ ତାରଣ ଜଗତ ଅବସ୍ଥାନ କାରଣ ନିଖିଳ ଦୁଷ୍କର୍ମ କର୍ଷଣ ନିଗମ ସദ്ധର୍ମ ଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ପ୍ରଭାକୁ ଦେଖୁଛନ୍ତି। ଇଏ ସ୍ନାନ ମଣ୍ଡପର ପ୍ରଭା। ସ୍ନାନ ମଣ୍ଡପର ପ୍ରଭାରେ ଯେଉଁ ଅଞ୍ଜନୀ ଖୁଣ୍ଟି ଅଛି, ସେଇ ଅଞ୍ଜନୀ ଖୁଣ୍ଟିରେ ବନ୍ଧା ହେବେ ମହାପ୍ରଭୁ। କିନ୍ତୁ ଶ୍ରୀକ୍ଷେତ୍ରର ଶବ୍ଦ ଅନୁସାରେ, ଶ୍ରୀମନ୍ଦିରର ଶବ୍ଦ ଅନୁସାରେ ମହାପ୍ରଭୁ ରୁନ୍ଧା ହେବେ। ଆହା କେଡ଼େ ସୁନ୍ଦର ଭାବରେ ଘଣ୍ଟୁଆମାନଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ବର୍ଷକୁ ଗୋଟିଏ ଦିନ ଘଣ୍ଟୁଆମାନେ ଆଉ ଭଟିମୁଣ୍ଡା ଗାଁରେ ରହିପାରନ୍ତି ନାହିଁ। ମହାପ୍ରଭୁଙ୍କୁ ଘଣ୍ଟା ସେବା ଯୋଗାଇ ଦେବା ପାଇଁ ସତେଅବା ଉପନୀତ ହୁଅନ୍ତି, ଉପସ୍ଥିତ ହୁଅନ୍ତି ଶ୍ରୀକ୍ଷେତ୍ରରେ। ଘଣ୍ଟା ଶବଦରେ ଘାତ ପ୍ରତିଘାତ 18 ନଳାକୁ ଗମିତ, ଘନ ରସ ପାଇଁ ଯେତେକ ପାତକ ଘନଶ୍ୟାମ ପାଦେ ଆଶ୍ରିତ। ହେ ମହାପ୍ରଭୁ, ଇଏ ଘଣ୍ଟ ନିନାଦରେ କ'ଣ ହୁଏ ନା ଆମ ଭିତରେ ଯେତେ ପାପ ଅଛି, ଆମ ଭିତରେ ଯେତେ ତାପ ଅଛି, ଆମ ଭିତରେ ଯେତେ କଳୁଷ ଭାବନା ଅଛି, ଘଣ୍ଟ ନିନାଦରେ ତାହା ଦୂରୀଭୂତ ହୋଇଯାଏ। ଗଳାରେ ଗଳଥା ଦେଇ ସତେ ଅବା କ'ଣ କରେ ଘଣ୍ଟା ନିନାଦ ନା ସବୁ ପାପମାନଙ୍କୁ 18 ନଳା ଆରପଟକୁ ପକାଇ ଦିଏ, 18 ନଳା ଆରପାରିକୁ ବିଦା କରିଦିଏ। ଇଏ ଘଣ୍ଟା ଘୋଷର ଇଏ ହେଉଛି ମହନୀୟତା। କେଡ଼େ ସୁନ୍ଦର ଭାବରେ ଆପଣମାନେ ଗରମରେ ଆମ ଘରମାନଙ୍କରେ ବୋଉ ଯେମିତି ବିଞ୍ଚଣା ବିଞ୍ଚେ ଗରମରୁ ରକ୍ଷା ପାଇବା ପାଇଁ ଲାଇନ୍ ପଳେଇଲେ, ଆପଣମାନେ ଦେଖୁଛନ୍ତି ସେଇ ବିଞ୍ଚଣାକୁ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଚାମର ପଡ଼ିବ, ବ୍ୟଜନ ପଡ଼ିବ। ଇଏ ବିଞ୍ଚଣାର ପ୍ରକୃତ ଶବ୍ଦ ହେଉଛି ବ୍ୟଜନ। ଇଏ ବ୍ୟଜନ ପଡ଼ିବ, ପଡ଼ୁଛି ଚାମର। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଇଏ ପ୍ରକୃତ ପହଣ୍ଡିର ଲଗ୍ନ। ଆହା କେଡ଼େ ସୁନ୍ଦର ଭାବରେ ପ୍ରତିଟି ଓଡ଼ିଆ ଲୁହ ଛଳ ଛଳ ଆଖିରେ ଏମିତିକା ଲଗ୍ନକୁ ଚାହିଁ ବସିଥାଏ। ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଇଏ ପହଣ୍ଡି ଦେଖିବା ପାଇଁ ଆହା କେଡ଼େ ସୁନ୍ଦର ଭାବରେ ଇଏ ଜଗତର ପଡ଼ିଦାତ୍ରୀ, ଗୋଟିଏ ପାଖେ ତିନି ସଖୀ, ଆଉ ଗୋଟିଏ ପାଖେ ତିନି ସଖୀ, ମଝିରେ କିଏ ବିରାଜମାନ କରିଛନ୍ତି? ଜଗତର ପଡ଼ିଦାତ୍ରୀ ଜଗତ ଜନନୀ ମା ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆପଣମାନେ ଯେଉଁ ମହାଲକ୍ଷ୍ମୀଙ୍କୁ ଅବଲୋକନ କରୁଥିଲେ, ଆପଣମାନେ ଯେଉଁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଥିଲେ, ଇଏ ହେଉଛନ୍ତି ଶାସ୍ତ୍ରକାରମାନେ କହିଲେ ଇଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। ଆହା କେଡ଼େ ସୁନ୍ଦର ଭାବରେ। ଆଉ କେହି କେହି କହିଲେ ଇଏ ହେଉଛନ୍ତି ବାଟ କମଳା, ବାଟରେ ଅଛନ୍ତି। ଆଉ ବାଟରେ ଅଛନ୍ତି ବାଟ ମଙ୍ଗଳା। ବାଟ ମଙ୍ଗଳା କେଉଁଠି ଅଛନ୍ତି ନା 18 ନଳା ପୂର୍ବରୁ ଅଛନ୍ତି, କିନ୍ତୁ ବାଟ କମଳା ସିଂହଦ୍ୱାରର ଶୀର୍ଷ ଭାଗରେ ଅଛନ୍ତି। ଯାହାଙ୍କର କରୁଣା ଟିକିଏ ହେଇଗଲେ, ଯାହାଙ୍କର ଆଶୀର୍ବାଦ ଟିକିଏ ହେଇଗଲେ, ଆମେମାନେ ମହାପ୍ରଭୁଙ୍କର ଦର୍ଶନ କରିବାର ଭାଗ୍ୟ ଲାଭ କରିବା। କେଡ଼େ ସୁନ୍ଦର ଭାବରେ ସେଇ ଘଣ୍ଟୁଆମାନଙ୍କର ନିନାଦ ଶୁଭୁଛି। ଚକା ଅଣସର ଦେବସ୍ନାନ ମଣ୍ଡପରେ, ସ୍ନାନ ମଣ୍ଡପରେ ସତେ ଅବା ଚକାମାନେ ପ୍ରସ୍ତୁତ ଅଛନ୍ତି, କେତେବେଳେ ଶ୍ରୀଜୀଉମାନେ ବିରାଜମାନ କରିବେ। ଘଣ୍ଟର ନିନାଦରେ ଆଜି ନିନାଦିତ ହେଉଛି ଶ୍ରୀକ୍ଷେତ୍ର। ଭାରି ସୁନ୍ଦରିଆ ଦେଖାଯାଉଛି ଶ୍ରୀମନ୍ଦିର। ସକଳ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଶ୍ରୀମନ୍ଦିର। ଯେବେ ଯେବେ ଅବସର ଟିକକ ମିଳିଯାଏ, ଯେବେ ଯେବେ ମହାପ୍ରଭୁଙ୍କର ସାନ୍ନିଧ୍ୟ ମନେ ପଡ଼େ, ସେତେବେଳେ ପ୍ରତିଟି ଓଡ଼ିଆଟିଏ ଆଉ ଘରେ ରହିପାରେନି, ଛୁଟି ଆସେ ଯେଉଁଠିକି, ତାହା ହିଁ ଏଇ ଶ୍ରୀମନ୍ଦିର। କେଡ଼େ ସୁନ୍ଦର ଭାବରେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଆସିବାର ଲଗ୍ନକୁ ଆପଣମାନେ ଅପେକ୍ଷା କରିଛନ୍ତି। ସମଗ୍ର ବିଶ୍ୱବାସୀ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ ଆସିବେ ହଳଧର ଆସିବେ, କେତେବେଳେ ଆସିବେ ଫଣିନାଗକୁ ସତେ ଅବା ନିଜର ଭୂଷଣ ମନେ କରିଥିବା ସେଇ ଶଙ୍କର୍ଷଣ, ସେଇ ଶଙ୍କର ଭଗବାନ। ଆଉ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଇଏ ଦିବ୍ୟ ପହଣ୍ଡିର ଲଗ୍ନ। ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ଆଉ ପଡ଼ୁଛି ତ୍ରାସ। ସତେ ଅବା ସୁନ୍ଦର ଭାବରେ ଇଏ ଦୃଶ୍ୟମାନ ହେଉଛି।